ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ସବୁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ତ ହେଇଗଲାଣି 8ଟା ବାଜିଗଲାଣି। ତ 8ଟା ହେଇଗଲାଣି, ମୋର ଭାତ ହେଇକି ତରକାରୀ ହେଇଗଲାଣି, ଭଜା ବସେଇବି। ଆଜି ବି କରିବି, ଆଜି ଘାଣ୍ଟ ତରକାରୀ କରିଛି। ଆଉ ଏବେ ମୋ ହାତରେ ଅଛି, ଦେଖିପାରୁଥିବେ, ଗ୍ରୀନ୍ ଟି। ତ ଏବେ କାମ ସରିଲା ନା, ପୂଜା ପାଠ ସବୁ, ପୂଜା ବିଧି ସବୁ ଏବେ ସରିଲା। ତ ସେଥିଲାଗି ଏବେ ପିଇଦେବା ଗ୍ରୀନ୍ ଟି। ବେଶୀ ଗରମ ଅଛି, ସେଥିପାଇଁ ମୁଁ ଗରମ ଜିନିଷ ଟୋଟାଲି ପିଇପାରୁନି, ଖାଇପାରୁନି। ଆଉ ହେଇଗଲା। ତ ଚାଲନ୍ତୁ ପିଇଦେବା ଗ୍ରୀନ୍ ଟି। ତ କେଉଁମାନଙ୍କୁ ଗ୍ରୀନ୍ ଟି ପିଇବାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୋତେ ଭଲ ଲାଗେ, କାହିଁକିନା ମୋତେ ପିତା ଜିନିଷ ଆଉ ଦେହକୁ ଯେତିକି ଭଲ ଚେରମୂଳିକା ଜିନିଷ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଇଦେଉଛି, ଆପଣମାନେ ବି ଟିକେ ପିଇ ନିଅନ୍ତୁ। ତ ଚାଲନ୍ତୁ, ଏବେ ନର୍ମାଲ ଗରମ ଅଛି, ତ ଏଇଟା ମୁଁ ପିଇ ଦେଉଛି। ପିଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ଆଜିର ଅପଡ଼େଟ୍ ଯାହା ଯାହା କରିବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ପିଇଦେବି। ବହୁତ ବି ଲାଗେ, ଫିର୍ ବି ମୁଁ ପିଇଦିଏ। ଆଉ ଯେଉଁ ପିତୁଣ୍ଡା ପତ୍ର ଆମର, ସେଗୁଡ଼ାକୁ ବି ମୁଁ ସିଝେଇକି ପିଇଦିଏ। ତ ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। କଲରା, ଏ ପିତା ଜିନିଷ ଯେତିକି ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଖାଏ। ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ, ଏଇଟା ମୁଁ
ତ ଦେଖନ୍ତୁ, ଆଜି ବନେଇବି ଚକୁଳି। ଏଠି ଡୋ ତୟାର ମାନେ କରିକି ରଖିଦେଇଛି, ବାଟିକି ଆଉ ତାକୁ ଫେଣ୍ଟିକି ରଖିଦେଇଛି। ଏଠି ହେବ ଚକୁଳି ଆଉ ଏଇଠି ହେବ ଗାରି। ଯେହେତୁ ବାବୁ ଖାଇବିନି କହିଲା, ଗାରି ନ ବନେଇଲେ ମୁଁ ଖାଇବିନି, ସେଥିପାଇଁ ଏଇଠି ଗାରି ବନେଇବା ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର ପକେଇକି ଏଠି ଫେଣ୍ଟିକି ଲୁଣ ପକେଇକି ଥୋଇ ଦେଇଛି। ତ ଅଧଘଣ୍ଟେ ପରେ କରିବି, ତ ଭଲ ଲାଗିବ। ଆଉ ଏଠି ତ ଦେଖିପାରୁଥିବେ, ସବୁ ବନେଇକି ରଖିଦେଇଛି। ଏଇଟା ଘୋଡ଼େଇ ଦେବା, ମାଛି ଲାଗୁଛି ନା ବର୍ଷା ଦିନ, ତ ସେଥିଲାଗି ଏଇଟା ବି ଘୋଡ଼େଇ ଦେବା। ଘୋଡ଼େଇକି ରଖିଲେ ଭଲ ଟିକେ ଫୁଲିବ ଆଉ ଭଲ ଲାଗିବ। ଆଉ ଏଠି ଦେଖିପାରୁଥିବେ, ଏଠି ଚଣା ବତୁରେଇଛି। ତ ଆଉ ଏବେ 5ଟା ହେଲା, ଆଉ ଗୋଟେ ଘଣ୍ଟା, 6ଟା ପରେ। ଏବେ ସବୁ ବଟାବଟି କାମ ସରିଲା ଆଉ ଏବେ ସବୁ ତ କରିକି ରଖିଦେଲିଣି। ଏବେ ଖାଲି ବନେଇବି ରାତି ହେଲେ। ଏବେ ଅଧଘଣ୍ଟା ପରେ ବନେଇବି ଗାରି ଆଉ 7ଟା 8ଟା ବେଳକୁ ବନେଇବି ଚକୁଳି। ତ ଚାଲନ୍ତୁ, ଆପଣମାନଙ୍କୁ ବନେଇଲା ଆସି ଦେଖାଉଛି। ବହୁତ ଗୁଡ଼ିଏ ବାସନ ପଡ଼ିଛି, ସେଗୁଡ଼ାକୁ ମାଜିଦେବା ଆଉ ଘର ଝିଅ ଓଳେଇ ଦେଉଛି। ଆଉ ସବୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ 5ଟା ହେଇଗଲାଣି ସନ୍ଧ୍ୟା। ତ ସେ ଘର ଝାଟିଲା ପରେ ମୁଁ ବାସନ ମାଜିଦେବି। ସେ ଭିତରେ ବାସନ ମାଜି ଦେଇଥିବି। ତ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଲା ପରେ ଗାରି ଛାଣିବି ଆଉ ତାପରେ 7ଟା ଅଧେ 8ଟା ହେଲେ ଚକୁଳି ବନେଇବି। ତ ଚକୁଳି ବନେଇ ସବୁ ଖାଇବେ। ଆଉ ବାବୁ କହୁଛି ଭାଇନାଙ୍କୁ, ଚାଲ ଯିବା ବାବା ଦେଖିବା ପାଇଁ ରଥଯାତ୍ରା, ଏଠି ଆମର ହୁଏ। ତ ଏଠି ଦେଖିବା ପାଇଁ ସେ କହୁଛି। କ'ଣ କରିବେ ସେମାନେ, ଯିବେ କି କ'ଣ କରିବେ? ମୋର ବହୁତ ସାରା କାମ ଅଛି, ମୁଁ ଭାବୁଛି ଯିବିନି। ଆଉ ସେମାନେ ଗଲେ ଯିବେ। ଯଦି ଯିବେ ସେମାନେ ଆପଣମାନଙ୍କୁ ଦେଖେଇବେ ସେଠି କ'ଣ କେମିତି ରଥ ଆମର ପୂଜା ହୁଏ। ଗୋଟେ ରଥରେ ହିଁ ମୂର୍ତ୍ତି ବସେଇକି ପୂଜା କରନ୍ତି, ଆଉ ମାନେ ଏମିତି ତିନୋଟି ରଥ ହୁଏନି। ତ ଚାଲନ୍ତୁ, ଯଦି ଯିବେ ଆପଣମାନଙ୍କୁ ଦେଖେଇବି। ତ
ଦେଖନ୍ତୁ, କଳା ଚଣା ଆଉ ଆଳୁ ଏଠି କରି ବସେଇଛି ତରକାରୀ।
ସମସ୍ତେ ଖାଇସାରିଲେଣି, ଭାଇ ନାହିଁ ଖାଇନାହାନ୍ତି, ଆଉ ସମସ୍ତେ ତିନି ଚାରିଟା ଲେଖେ ଖାଇଛନ୍ତି। ଆଉ ଚକୁଳି ଖାଇବେ ରାତି, ସେଥିପାଇଁ ତେଲ ଜିନିଷ କଲେ ଆମେ ବେଶୀ ଖାଉନୁ, ସେଥିପାଇଁ ତିନିଟା ଚାରିଟା ଲେଖେ ହିଁ ଖାଇଛନ୍ତି। ଆଉ
ଏଠି ଦେଖିପାରୁଥିବେ କେତେ ଜୋରରେ ମେଘ ଆସିଲାଣି, କେମିତି ବିଜୁଳି ଚମକୁଛି ଦେଖିପାରୁଥିବେ। ରାତି ଆସିକି 8ଟା ହେଇଗଲାଣି, 7ଟା ଅଧେ ହେଇଗଲାଣି। ତ ଚାଲନ୍ତୁ, ଜୋରରେ ମେଘ ଆସିଲାଣି, ତ ମୋବାଇଲ ବନ୍ଦ କରିଦେବା।
ଏଠି ଦେଖିପାରୁଥିବେ ତରକାରୀ, ଏଠି ପାଇଁ ଦେଖିପାରୁଥିବେ ପିଠା ଆଉ ଚିନି, ଏସବୁ ନନାଙ୍କ ପାଇଁ, ନନା ଖାଇବେ। ତ ଚାଲନ୍ତୁ ତାଙ୍କୁ ଦେଇଦେବା, ତାଙ୍କୁ ଚିନି ବହୁତ ଭଲ ଲାଗେ ଆଉ ତରକାରୀ ଟିକେ ଖାଆନ୍ତି।
ତ ଏଠି ଦେଖିପାରୁଥିବେ ଦେଶୀ ପୋଟଳ, ଦେଖିପାରୁଥିବେ ଦେଶୀ ପୋଟଳ। ତ ମୁଁ ଆକୁ ସିଝେଇକି ତାର ପାଣି ବାହାର କରିଦେଲି, ଆଉ ତାପରେ କ୍ଷୀର ଫୁଟେଇକି ମୁଁ କ୍ଷୀର ଦେଇଛି। ଦେଖିପାରୁଥିବେ, କ୍ଷୀର ଦେଇକି ମୁଁ ଆକୁ ଏମିତି ସନ୍ତୁଳା ବନେଇଛି। ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି। ସାଧା କଲେ ସେତେ ଭଲ ଲାଗୁନି, ସେଥିପାଇଁ ଏମିତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଆଉ ମୁଁ ଏମିତି କରୁଛି ବୋଲି ଆପଣମାନଙ୍କୁ ବତେଇଲି। ତ ବହୁତ ଲୋକ ଜାଣିଛନ୍ତି କ୍ଷୀର ଦେଇକି ଏମିତି ବନାଯାଏ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। କମେଣ୍ଟ। ତ ଏଠି ଦେଖିପାରୁଥିବେ ମୁଁ ଇଟଲି କରା ରଖିଛି, ଏବେ ଇଟଲି କରିବି। କାଲି ଯେହେତୁ ଥିଲା ଗୁଣ୍ଡିଚା, ମୁଁ ବତୁରେଇଥିଲି ବିରି ଆଉ ଚାଉଳ, ତ ସେଥିପାଇଁ ଚକୁଳି କରିଥିଲି କାଲି, ଆଉ ଚକୁଳି କରିଥିଲି ଟିକେ ହେବ, ଆଉ ରହିଯାଇଥିଲା ସୋଦ। ତ ଏବେ ବନେଇବି ଇଟଲି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଦୁଇଟା ଟିକି ଆଉ ଏଇଟା କେତେ ଛୋଟ ଇଟଲି କରା। ତ ମୁଁ ଏଇଟା ମୁଁ ଆଣିଛି କେଉଁଠୁ ଆପଣମାନଙ୍କୁ ମୁଁ କହୁଛି। ତ ଏଇ ଛୋଟ ଇଟଲି କରାଟା ମୁଁ ଚୁଟି ଦେଇକି କିଣିଛି। ଯେଉଁ ଆସନ୍ତି ଗାଁ ମାନଙ୍କୁ ଫେରିବାଲା, ଚୁଟି ଦେଲେ ଦିଅନ୍ତି, ରସ, ଡେକ୍ଚି, କଡ଼େଇ ସବୁ ଦିଅନ୍ତି। ତ ମୋର ସେଗୁଡ଼ାକ ବହୁତ ସାରା ହେଇଗଲାଣି, ମୁଁ ସେଥିପାଇଁ କିଣିଛି ଏଇଟା ଇଟଲି କରା। ତ ଏଇଟା ମୁଁ କାଲି କିଣିଲି ଇଟଲି କରା, ତ ଆଜି ବନେଇବି ଏମିତି ଦୁଇ ଷ୍ଟେପ୍ ଆଉ ଏମିତି ଘୋଡ଼େଇବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା? ଆପଣମାନେ ସବୁ କମେଣ୍ଟ କରନ୍ତୁ ଏଇଟା କେତେ ସୁନ୍ଦର ହେଇଛି ନା। ଆଉ ବହୁତ ହାଲକା ବି ନୁହେଁ, ବହୁତ ଟାଣ ଅଛି। ତ ଚୁଟି ତ ଫୋପାଡ଼ା ହେଇଯାଉଥିଲା, ଏବେ ଯାହାହେଲେ କାମରେ ଲାଗିଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଇଟଲି କରିକି ଦେଖାଉଛି, ଚାଲନ୍ତୁ ଚ୍ୟାନେଲ୍। ଚାଲନ୍ତୁ, ଆଜି ମୁଁ ତ ବନେଇବି ଇଟଲି। ଆଉ ଇଟଲି ଥରେ ଦେଇଥିଲି ରେସିପି, ତ ଆଜି ଆଉ ଥରେ ଦେଖେଇଦେବି ଖାଲି। ଚାଲନ୍ତୁ, ମୁଁ ଆଜି ଦେଖିପାରୁଥିବେ ଏଇଟା ସେଇଟା କପଡ଼ା ପକେଇକି କରୁଥିଲି, ଏଇଟା ପଲିଥିନ୍ ପକେଇକି କରୁଛି। ତ ପଲିଥିନ୍ ପକେଇକି କଲେ ବହୁତ ଶୀଘ୍ର ବାହାରି ପଡ଼େ ଆଉ ଲାଗିବାର ଝିନଝଟ ନଥାଏ। ତ ଚାଲନ୍ତୁ ବନେଇକି ଦେଖାଉଛି।
ତ ଦେଖିପାରୁଥିବେ ମୁଁ ଏଠି ପକଉଛି।
ରୁଚ ନଥିଲା, ଦେଖିପାରୁଥିବେ ଏଇଠି ଗୋଟେ ଦେଇଛି, ଏଠି ଆଉ ଗୋଟେ ଥୋଇଦେବା। ହେଇଗଲା ଦୁଇ ଷ୍ଟେପ୍। ଚାଲନ୍ତୁ ଫାଳ ପକେଇଦେବା। ତ ଦେଖିପାରୁଥିବେ ପିଠା ବି ସବୁ ବହୁତ ଗୁଡ଼ିଏ କରିଦେଲେଣି ଖାଇବାକୁ। ତ ଚାଲନ୍ତୁ, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଆଉ ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ। ତ ଭିଡ଼ିଓ।